ନମସ୍କାର, ମୁଁ ଦୁଶାସନ ପୃଷ୍ଟି। ଆପଣ ଦେଖୁଥିବେ ସ୍ୱର୍ଣ୍ଣ ନ୍ୟୁଜ୍ରେ, ଯାହାକି ଗତ 2 ଦିନ ତଳେ ଦେଖେଇଛୁ ବ୍ରାହ୍ମଣୀ ନଦୀରେ ଜଣେ କେଉଁଭଳି ଭାବରେ ଗୋଟେ ଯୁବକ ନିଖୋଜ ଅଛନ୍ତି ଏବଂ ଗତ 2 ଦିନ ହେବ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ବ୍ରାହ୍ମଣୀ ନଦୀକୁ ୱିଡ୍ରା ଟିମ୍ଠୁ ଆରମ୍ଭ କରିକି ଗ୍ରାମବାସୀମାନେ ବି ମଧ୍ୟ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ପ୍ରକାର ତାଙ୍କର ବଡି ମିଳିନଥିଲା। କିନ୍ତୁ ଆଜି ସକାଳୁ ସକାଳୁ ତାଙ୍କର ମୃତ ଶରୀର ମିଳିଛି ଏବଂ ଦେଖିପାରୁଥିବେ, ଇଏ ଶରୀରକୁ ବର୍ତ୍ତମାନ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆଉ କିଛି ସମୟ ମଧ୍ୟ ପରେ ଏ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପୋଷ୍ଟମର୍ଟମ ହେବ। କିନ୍ତୁ ଆମେ କହି ରଖୁଛୁ, 3 ଦିନ ହେବ ଯେତେବେଳେ ଲଗାତାର ଖୋଜା ଚାଲିଥିଲା, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରିନଥିଲା। ଆଜି ସେଇ ପରିବାରଟି ଆଜି ଯେତେବେଳେ ଭାଙ୍ଗି ପଡ଼ିଥିଲା, ଆମେ ଦେଖେଇଥିଲୁ ଏବଂ ବର୍ତ୍ତମାନ ଗୋଟେ ପ୍ରକାର ପୁରା ଭାଙ୍ଗି ପଡ଼ିଛନ୍ତି, କାରଣ ଇଏ ରୋଜଗାରିଆ ପୁଅଟିଏ ଆଜି ଚାଲି ଯାଇଛି ଏବଂ ଆହା କହିବା ପାଇଁ ଏ ବାପା ମାଆଙ୍କ ପାଖରେ ଆଉ କେହି ନାହିଁ, ଗୋଟିଏ ଝିଅ ବି ମଧ୍ୟ ଅଛି। ଇଏ ବର୍ତ୍ତମାନ ଗୋଟେ ହୃଦୟ ବିଦାର ଦୃଶ୍ୟ ଦେଖିବାକୁ ମିଳିଛି। ସେଇ 21 ବର୍ଷର ଯୁବକ ଆଜି ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ଏବଂ 3 ଦିନ ପରେ ତାଙ୍କର ଶବ ମିଳିଛି। ଇଏ ହେଉଛି ସବୁଠାରୁ ବଡ଼ ଖବର ଆମେ ଆଜି ଆପଣଙ୍କୁ ଦେଖାଉଛୁ। ଏ ସେଇ ଭୁବନ ଦୃଶ୍ୟ, ଏ ଭୁବନ ବ୍ରାହ୍ମଣୀ ନଦୀ କୂଳରେ ଏବଂ ଯେଉଁ ସୁଲେଇପାଳ ବାଲିଘାଟ ରହୁଛି ଏବଂ ସୁଲେଇପାଳଠୁ ଲାଗିକି ରହିଥିବା ଯେଉଁ ହିଙ୍ଗୁଳା ପୀଠ ରହୁଛି, ହିଙ୍ଗୁଳା ପୀଠରୁ ଯେତେବେଳେ ଯାଇ ନିଖୋଜ ଥିଲେ ଏବଂ ହିଙ୍ଗୁଳା ପୀଠରୁ ଆଖପାଖ ଖୋଜାଖୋଜି ପରେ ବି ମଧ୍ୟ ଶବ ତାଙ୍କର ବଡି ମିଳିପାରିନଥିଲା। କିନ୍ତୁ ଆଜି ତାଙ୍କର ବଡି ମିଳିଛି ଏବଂ ତାଙ୍କର ମୃତ ଶରୀର, ଆଉ ଥରେ କହି ରଖୁଛୁ, ତାଙ୍କ ମୃତ ଶରୀର ବର୍ତ୍ତମାନ ପୋଷ୍ଟମର୍ଟମ ହେବା ପାଇଁ ମଧ୍ୟ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଛି ଏବଂ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଯାଇଛି। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।